ମୁଁ ଯାହା ଆଶା କରୁଥିଲି, ଜୁଡ଼ିସିଆଲ ଏନକ୍ୱାରୀରେ ଯେଉଁ ତଥ୍ୟ ବାହାରିବ, କିଛିଟା ବାହାରିଛି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ସନ୍ତୋଷ ନୁହେଁ। କମିଶନ୍ସ ଅଫ୍ ଏନକ୍ୱାରୀରେ ଯିଏ ନିଯୁକ୍ତି ପାଏ, ସେ ତ ଇନଭେଷ୍ଟିଗେସନ କରିପାରେନି। ତା ଆଗରେ ଯେଉଁମାନେ ଏଫିଡେଭିଟ୍ ଫାଇଲ୍ କରନ୍ତି, ଯେଉଁ ସାକ୍ଷୀକୁ ଉପସ୍ଥାପିତ କରାଯାଏ, ତାଙ୍କର ବୟାନ ଉପରେ ସେ ତାର ନିଷ୍ପତ୍ତି ନିଏ। ତ ୟାକୁ ନିରପେକ୍ଷ ତଦନ୍ତର ଏକାନ୍ତ ଆବଶ୍ୟକତା ଥିଲା। ବୋଧହୁଏ special investigating team high court ତତ୍ତ୍ୱାବଧାନରେ ଯଦି ହେଇଥାନ୍ତା, ଆଉ ଥରେ ତାକୁ ଯଦି ଅନୁସନ୍ଧାନ ନୂଆ କରି ହେଇଥାନ୍ତା, ତାହେଲେ ଯାଇକରି ସତ୍ୟ ପଦାକୁ ଆସିଥାନ୍ତା। ଯେତେବେଳେ ଜୁଡ଼ିସିଆଲ କମିଶନ ନିଜେ କହୁଛି ଯେ ମୁଁ କିଛି ବିଷୟରେ ସଠିକ ତଥ୍ୟ ନଥିବାରୁ ନିଷ୍ପତ୍ତି ନେଇପାରୁନାହିଁ, ତାର ଅର୍ଥ କ'ଣ? ସେ ଗୋଟିଏ ଧାଡ଼ି ବହୁତ ଅର୍ଥପୂର୍ଣ୍ଣ। ଯେ କଂଗ୍ରେସ ଦଳ କ'ଣ ତ ନିଷ୍ପତ୍ତି ନେବ କହିପାରିବି ନାହିଁ, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ନିଶ୍ଚିତ ଭାବରେ କହିବି ଯେ ହାଇକୋର୍ଟଙ୍କର ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଂ ଟିମ୍ ଗଠନ କରାଯାଉ। କିଛି କେସ୍ରେ ସୁପ୍ରିମକୋର୍ଟ ଯେମିତି ଡାଇରେକ୍ସନ ଦେଇଛନ୍ତି, ସିବିଆଇ ବି ରହୁ, ସ୍ଥାନୀୟ କ୍ରାଇମବ୍ରାଞ୍ଚ ବି ରହୁ, ଏ ସମସ୍ତେ ମିଶିକରି ନିରପେକ୍ଷ ତଦନ୍ତ ହେବାର ମୂଳରୁ ଆବଶ୍ୟକତା ଅଛି।